ଦେଖନ୍ତୁ, ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ତାମିଲନାଡ଼ୁ ବିଧାନସଭା ଗୃହ ମଧ୍ୟରେ ତାମିଲନାଡ଼ୁର ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ହିନ୍ଦୁ ବିରୋଧୀ, ସନାତନ ବିରୋଧୀ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ ସନାତନ ଧର୍ମ ସମାଜକୁ ବିଭାଜନ କରୁଛି, ତେଣୁ ସନାତନ ଧର୍ମକୁ ସମାଜରୁ ବିଲୁପ୍ତ କରିବାର ଆବଶ୍ୟକ ରହିଛି। ତାଙ୍କର ଏଇ ମନ୍ତବ୍ୟକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଏ ଘୃଣ୍ୟ ମନ୍ତବ୍ୟକୁ ସେ ଯେଉଁ ଘୃଣ୍ୟ ମନ୍ତବ୍ୟଟି ସେ ବିଧାନସଭା ଗୃହରେ ଦେଲେ, ସେହି ସମୟରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ତାଳି ମାରୁଥିଲେ ଏବଂ ବିଧାନସଭା ଗୃହ ମଧ୍ୟରେ ଥିବା ବର୍ତ୍ତମାନର ଶାସକ ଦଳର ନେତାମାନେ ମଧ୍ୟ ତାଳି ମାରୁଥିଲେ, ଯାହାକି କୋଟି କୋଟି ହିନ୍ଦୁମାନଙ୍କ ଭାବାବେଗ ସହିତ କୁଠାରଘାତ ହେଇଛି। ଏବଂ ଏହି ମନ୍ତବ୍ୟ ପାଇଁ ଆମେ ଆଜି ଉଦୟନିଧି ଷ୍ଟାଲିନ ଏବଂ ତାଙ୍କ ବାପା ଏମ୍.କେ. ଷ୍ଟାଲିନ ଦୁଇ ଜଣଙ୍କ ନାଁରେ ଥାନାରେ ଏତଲା ମଧ୍ୟ ଦେବୁ। ଏବଂ ଉଦୟନିଧି ଷ୍ଟାଲିନଙ୍କୁ ଆଜି ଆମେ କୁଶପୁତ୍ତଳିକା ଦାହ କଲୁ, ବିକ୍ଷୋଭ ପ୍ରଦର୍ଶନ କଲୁ। ତାଙ୍କୁ ଗିରଫ କରିବା ଦାବି ନେଇକି ଆମେ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫରୁ ସାରା ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ଏହି କାର୍ଯ୍ୟକ୍ରମ କରାଯାଉଛି ଏବଂ ସେହି କ୍ରମରେ ଆଜି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମକୁ କରିଛୁ। ଆମର ଦାବି ରହିଛି, ବିଗତ ଦିନରେ ଜାଣିଥିବେ ଆପଣ, ତାଙ୍କ ବାପା ଏମ୍.କେ. ଷ୍ଟାଲିନ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ମଧ୍ୟ ସେ ହିନ୍ଦୁତ୍ୱ ଏବଂ ସନାତନ ଧର୍ମ ପ୍ରତି କୁଠାରଘାତ କଲା ଭଳିଆ ମନ୍ତବ୍ୟ ଦେଇଥିଲେ। କହିଥିଲେ ହିନ୍ଦୁତ୍ୱ ଏବଂ ସନାତନ ଧର୍ମ ଡେଙ୍ଗୁ, ମ୍ୟାଲେରିଆ ଏବଂ ଏଡ୍ସର ଭାଇରସ୍ ବୋଲିକି, ଯାହାକି ଅତ୍ୟନ୍ତ ନିନ୍ଦନୀୟ। ଏବଂ ବର୍ତ୍ତମାନ ତାଙ୍କ ବାପାଠୁ ଦୁଇ ପାଦ ଆଗକୁ ବଢ଼ିକି ଯାଇ ତାଙ୍କ ପୁଅ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେଇ ମନ୍ତବ୍ୟଟି ଅତ୍ୟନ୍ତ ଘୃଣ୍ୟ ମନ୍ତବ୍ୟ। ସନାତନ ସଦାସର୍ବଦା ଆପଣ ଜାଣିଥିବେ, ସନାତନ ଧର୍ମ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ଏବଂ ସର୍ବପୁରାତନ ଧର୍ମ ଏବଂ ଏହି ଧର୍ମ ପ୍ରତି ଯେଉଁ କୁଠାରଘାତ କରାଯାଇଛି, ତାର ବିରୁଦ୍ଧରେ ଆମେ ଆଜି ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମ କରୁଛୁ ଏବଂ ଭାରତବର୍ଷର ପ୍ରତ୍ୟେକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ କରୁଛୁ। ଆମର ଦାବି ରହିଛି, ବର୍ତ୍ତମାନର ତାମିଲନାଡ଼ୁ ସରକାର ଏବଂ କେନ୍ଦ୍ର ସରକାରଙ୍କୁ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆମର ନିବେଦନ ରହିବ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ, ଯଥାଶୀଘ୍ର ଉଦୟନିଧି ଷ୍ଟାଲିନଙ୍କୁ ଗିରଫ କରି ତାଙ୍କୁ ଜେଲକୁ ପଠାଯାଉ। ତାଙ୍କର ସ୍ଥାନ ବିଧାନସଭା ଗୃହରେ ନୁହଁ, ତାଙ୍କର ସ୍ଥାନ ଜେଲର ଚାରି କାନ୍ଥ ଭିତରେ ବୋଲି ମୁଁ କହିବି। ତେଣୁ ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ।